ଅଭିନୟରେ ଖଳନାୟକ ଥିଲେ, ହେଲେ ବ୍ୟକ୍ତିଗତ ଜୀବନରେ କୌଣସି ନାୟକଠୁ କମ୍ ନଥିଲେ। ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ସ୍ନେହ ମଧ୍ୟ କରୁଥିଲେ। କାହିଁକି ଏଭଳି ନିଷ୍ପତ୍ତି ନେଲେ? ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ୁଥିବା ବେଳେ ତାଙ୍କ ସହିତ ଯିଏ ସାଥୀ ଥିଲେ, ସବୁବେଳେ ତାଙ୍କ ସହିତ ମିଶୁଥିଲେ, ଖଟି କରୁଥିଲେ, ସହକର୍ମୀ ଅଶ୍ରୁମୋଚନ ମହାନ୍ତି ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ହୁଏତ ଆପଣଙ୍କୁ ବୟାନ କରିବାକୁ, କହିବାକୁ ଏବେ କଷ୍ଟ ହେଉଥିବ ସେ ସମୟକୁ। ଆପଣ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଏକା ସାଙ୍ଗରେ ରହୁଥିଲେ, ବସୁଥିଲେ, ଖାଉଥିଲେ, ବୁଲୁଥିଲେ, ମଜାମସ୍ତି କରୁଥିଲେ, କେମିତି ଥିଲା ସେ ଦିନ?
ମୋ ବ୍ୟାଚ୍ର ନୁହଁ, ମୋ ତଳ ବ୍ୟାଚ୍ର। ଯେହେତୁ କେନ୍ଦୁଝରରୁ ସାଙ୍ଗ ହେଇକି ଆସିଥିଲୁ, କେନ୍ଦୁଝର ଜିଲ୍ଲାର ପିଲା ବୋଲି ଆମେ ଟିକେ ପାଖାପାଖି ହେଇଯାଇଥିଲୁ। ଆମ ସାଙ୍ଗରେ ବି ଯୋଡ଼ି ହେଇଯାଇଥିଲେ ବିପିନ ମହନ୍ତ, ସିଏ ବି କେନ୍ଦୁଝରରୁ, ସାତ୍ତ୍ୱିକ ପହି, ବିନୋଦ ରାଉ, ଏମିତି କେନ୍ଦୁଝରରୁ ସେତେବେଳେ ଆସି ଏମାନେ ପଶିଥିଲେ। ବିଶେଷ କରି ଆମେ ଦୁଇ ଜଣ ଚେଷ୍ଟାପୂର୍ବକ ସିନେମାରେ ପଶି ଟିକେ ସାମ୍ନାକୁ ଆସିଲୁ। ଏବଂ ସେଇଟା ମୁଁ ଯେତେବେଳେ ଆସିଷ୍ଟାଣ୍ଟ କରୁଥିଲି ରାଜୁ ମିଶ୍ରଙ୍କ ପାଖରେ, ତ କେମିତି ହେବ, ପଶି ହେବ, ଏମିତି ଗୋଟେ ବାଟ ତିଆରି କରି ପଶିବାକୁ ଆମକୁ ପଡ଼ିଥିଲା। ନିଜକୁ ପ୍ରମାଣ କରିବାକୁ ପଡ଼ିଥିଲା ଯେ ହଁ, ଆମେ ପାରିବୁ ବୋଲି। ତ ସେଇ ପ୍ରମାଣ ଭିତରେ ମଧ୍ୟ ଉତ୍ତୀର୍ଣ୍ଣ ହେଇଥିଲା ରାଇମୋହନ। ପାଖାପାଖି ଆମେ ରହୁ, ଶତାବ୍ଦୀର କଳାକାର ସେତେବେଳେ ନୂଆ ଚାଳ ଘର ହେଇଥାଏ, ଡ୍ରାମା ସେଠି ରିହର୍ସାଲ୍ ହୁଏ। ତ ସେଠି ଦୁଇ ଜଣଯାକ କଳାକାର ଥିଲୁ ଏବଂ ସେଇ ଚାଳ ଘରେ ଆମେ ରହିଯାଉ, ସେଇ ଚାଳ ଘରେ ରୋଷେଇ କରୁ, ସାଙ୍ଗ ହେଇକି ଖାଉ। ଅସୀମ ବସୁଙ୍କ ପାଖରେ ସେଟ୍ରେ କାମ କରିବା, ବାଞ୍ଛାନିଧି ପଟ୍ଟନାୟକଙ୍କ ପାଖରେ ମେକଅପ୍ରେ କାମ କରିବା, ୟା ଭିତରୁ ପଇସା ଆଣି ଚଳିବାର ଗୋଟେ ଅଲଗା ନିଆରା ଅନୁଭୂତି ସିଏ। ତାପରେ ଟ୍ୟୁସନ୍ କରିବା, 4 ନମ୍ବର ମାର୍କେଟ ଭିତରେ ବୋଲି କିଛି ବେପାରର ଆରମ୍ଭ କରିବା, ଏମିତି କିଛି ଗୁଡ଼ିଏ କଥା ଦେଇ ଧୀରେ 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 ଆମେ ଆସିକି ସିନେମା ଜଗତ ପାଖରେ ପହଞ୍ଚିଥିଲୁ। ନାଟକ ପରେ ସିନେମାରୁ ସେ ଯାତ୍ରାକୁ ଗଲା। ଯାତ୍ରା ଗୋଟେ ଲମ୍ବା ସମୟ ତା ପାଇଁ ଆସିଲା, ଯେଉଁ ଯାତ୍ରାକୁ ନେଇ ସେ ବେଶ ଭଲ ସ୍ୱପ୍ନ ଦେଖିପାରିଲା, ଘର କରିବା, ସଂସାର କରିବା। ଭଲ ପାଉଥିଲା ଆମର ଏଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଝିଅଟିକୁ, ତାରି ବ୍ୟାଚ୍ର ତଳ ବ୍ୟାଚ୍ ବୋଧେ ହେବ। ତ ତା ବାପାଙ୍କୁ ବୁଝେଇବା ଏବଂ ତାଙ୍କୁ ତାଙ୍କ ଘରକୁ ନେଇ ଆସିବା, ଏସବୁ କଥା ଗୁଡ଼ାକ, ଆମ୍ଫୋଇରେ ବାହାଘର ହେବା, ତାପରେ ଏମିତି ବେଦୀ ବାହାଘର କରି ତାଙ୍କୁ ଘରକୁ ନେବା।
ଆପଣ ସେଇ ସମୟରେ ତାର ସହଯୋଗୀ ଥିଲେ ଆଉ ରାଇମୋହନ ଅଶ୍ରୁମୋଚନଙ୍କର ଯୋଡ଼ି ଅନେକ କିଛି କରିଦେଇଥିଲା ତାଙ୍କ ଲାଇଫରେ, ଆପଣଙ୍କ ଲାଇଫରେ।
ଯୋଡ଼ି ପ୍ରକୃତ ଶବ୍ଦଟା ନୁହଁ, ଯୋଡ଼ି ନୁହେଁ, ମାନେ ଭଲ ପାଏ ସେ, ବଡ଼ ଭାଇ ଭଳି ଭଲ ପାଏ। ଏବଂ ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣନ୍ତି ଯେ ରାଇ କ'ଣ ବି କଥାଟା କାହାର କାଟି ଦେଇପାରେ, କିନ୍ତୁ ଅଶ୍ରୁର କଥାକୁ କାଟିପାରିବ ନାହିଁ। ସେ ନିଶ୍ଚିତ ଭାବେ ତା କଥା ଶୁଣିବ। ଯଦି କେଉଁଠି କ'ଣ ଅସୁବିଧା ସୁବିଧା ଥାଏ, ଇଭିନ୍ ଆମ ବିଜୟ ସାର୍ ଆମ ମାଷ୍ଟର ଥିଲେ, ସିଏ ରାଇକି କହିଲେ ମଧ୍ୟ ରାଇ ଶୁଣେ ନ ଶୁଣେ, ବିଜୟ ସାର୍ ମୋତେ କହିଲେ ରାଇକୁ କୁହ ସେ ଟିକେ କ'ଣ ଏମିତିଆ ହେଉଛି, ତାକୁ ଟିକେ ବୁଝା। ରାଇ କ'ଣ ଭାଇ ଏମିତିଆ ହେଉଛି? ନା ଭାଇ ସରି ସରି, ଏମିତି କୁହେ, ମାନିଯାଏ। ସେଥିପାଇଁ ଗୋଟେ ଭଲ ଲାଗେ। ମୁଁ କିନ୍ତୁ ବଡ଼ ଭାଇର ତା ପାଖରୁ ଆଶା କରେ ନାହିଁ, ସାଙ୍ଗ ଭଳିଆ ମିଶେ। ସେ କିନ୍ତୁ ଭାଇର ସ୍ନେହ ଦେଇଥାଏ, ଭାଇର ଶ୍ରଦ୍ଧା ଦେଇଥାଏ, ସମ୍ମାନ ଦିଏ। ଏଇ ସମ୍ପର୍କରେ ଆମର ଚାଲିଥିଲା।
ଅନେକ ଫିଲ୍ମରେ ଆପଣ ମିଶିକି କାମ କରିଛନ୍ତି। ଉଦଣ୍ଡି ସୀତା ଚର୍ଚ୍ଚିତ ଫିଲ୍ମ, ଯେଉଁ ଫିଲ୍ମରେ ସେ ଆଜି ବି ସେ ଡାୟଲଗ୍, ମାନେ ସେ ଫିଲ୍ମ ଦେଖିଲେ କିଛି ଭୟ କରନ୍ତି, ଏତେ ଭୟଙ୍କର ଡାୟଲଗ୍ ଡେଲିଭରି ଥିଲା। ଆପଣ ମଧ୍ୟ ସେ ଫିଲ୍ମ ଥିଲେ। ଅନେକ ଫିଲ୍ମ ସେଇଭଳି ଅଛି। ଯଦି ଆମେ କହିବା ଅତୁଳନୀୟ କ୍ଷତି ହେଇଛି ଯଦି ସିନେମା ଇଣ୍ଡଷ୍ଟ୍ରିରେ, ସେଇ ଶୂନ୍ୟସ୍ଥାନ କେବେ ପୂରଣ ହେଇପାରିବ?
ଆଗରୁ ଦୁଃଖୀରାମ ସ୍ୱାଇଁ ଥିଲେ, ସିଏ ଗୋଟେ ପାହାଚ ତିଆରି କରିଥିଲେ, ଯେଉଁ ପାହାଚକୁ ଟପିକି ଯିବା ଭାରି କଷ୍ଟ ବୋଲି ସମସ୍ତଙ୍କ ଧାରଣା ଥିଲା। ତାପରେ ୟଙ୍ଗ ପିଢ଼ି ଆସିଲା, ହର ପଟ୍ଟନାୟକ ଆସିଲେ, ସିଏ କିଛି ବାଟ ଦୌଡ଼ିବା ଭିତରେ ରାଇମୋହନ ଆଉ ଗୋଟେ ପାହାଚ ତିଆରି କଲେ। ବେଶ ସ୍ୱତନ୍ତ୍ର ପାହାଚ ତିଆରି କରି ସେ ଆଗକୁ ଆଗକୁ ଗଲେ ଏବଂ ସେ ଆଗଟା ପୁଣି ଶେଷ କଲେ ଯାଇକି ଯାତ୍ରା ପାଖରେ। ସେ ଯେଉଁ ଅଭିନୟ କରେ, ସେ ଛାପାଟା ଗୋଟେ ନିଆରା କଥା। ତା ଲଭଲି, ତା ଡାକିବାର ସ୍ୱର, ତା ମୁହଁକୁ ଭଲ ଲାଗେ। ତା ଚୁଟି ଲମ୍ବା ରଖିଥିବ, ତାକୁ ଝାଡ଼ିଦେଲେ ସେ ଯେଉଁ ଫ୍ୟୁରିୟସନେସ୍ ସୃଷ୍ଟି କରାଏ ଯେ ଏମିତି ଦରକାର ଗୋଟେ ସିନେମା ପାଇଁ ବୋଲି ଭାଇ, ସେଇଟା ବି ତା ପାଇଁ ଭଲ ଲାଗେ। ତା ଆଖି ଅନେଇବା, ଏମିତି ଝଟକା ଦେଇକି ଅନେଇବା, ଦେଖେଇବା, ଏସବୁ ଗୋଟେ ଗୋଟେ ମାନିଆ ତାର, ହେ ଏମିତି କରି ଅନାଏ, ସେଇଟା ତାକୁ ଭଲ ଲାଗେ। ଆଉ ତାକୁ ଫଲୋ କରିକି ଯେଉଁମାନେ କରନ୍ତି ବା ତାକୁ ମିମିକ୍ରି କରନ୍ତି, ମୋତେ କାହିଁ ଦେଖାଯାଆନ୍ତିନି ସେମାନେ ଯେ ତାରି ଭଳିଆ କରିଲେ ବି କରିପାରନ୍ତି ନାହିଁ, କାରଣ ସିଏ ସେଇଟାରେ ଭଲ ଲାଗେ। ସେଇଟା ମେଲ ଲାଗେ ନାହିଁ ଆମ ପାଖରେ, ସେଇଟା ତା ଦେହକୁ, ତା ମୁହଁକୁ, ତା ସ୍ୱରକୁ ଏଇଟା ବହୁତ ଭଲ ଲାଗେ।
ଚରିତ୍ରରେ ସେ ବହୁତ ଭୟଙ୍କର, କିନ୍ତୁ ତାଙ୍କର ହୃଦୟ ଏତେ ସଫ୍ଟ ଯେ କି ଏଭଳି ଏକ ନିଷ୍ପତ୍ତି ନେଲେ। ଆମେ ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ରାଜଧାନୀ ଅପେରାର ଏଇଠି ଅଫିସ୍, ଶୁଣିବାକୁ ମିଳୁଛି ଯେ ସେ ରାଜଧାନୀ ଅପେରାରେ ମଧ୍ୟ ଜଏନ୍ କରିଥାନ୍ତେ ବା ଏଇଠି ନାଟକରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥାନ୍ତା। କ'ଣ ସେ କାମ ଥିଲା ଆଉ କେବେ ଜଏନ୍ କରିଥାନ୍ତେ, ସେମିତି କିଛି ଆଲୋଚନା ହେଇଥିଲା କି ନାହିଁ?
ହଁ, ମୋତେ ତ ଯେତେବେଳେ ପାର୍ବତୀ ଗଣନାଟ୍ୟରେ ଆଗରୁ ଦୈତାରୀ ପଣ୍ଡା କରୁଥିଲେ, ସିଏ ଛାଡ଼ିକି ଚାଲିଗଲେ କୋଣାର୍କ, ପୁଣି ଥରେ ଫେରିଗଲେ। ତ ସେଇଦିନ ରାତିରେ ଭାରି ମନସ୍ତାପରେ ଥିଲେ ଆମର ରାଜଧାନୀର ମାଲିକ। ସିଏ ଗୋଟେ ଫୋନ୍ କଲେ ତାଙ୍କ ତରଫରୁ ଯେ ସାର୍ କ'ଣ କରିବା, ନାଟକ କେମିତି ହେବ? ମୁଁ କାହିଁ କ'ଣ ହେଲା କି? ନା ଏମିତି ପଳେଇଗଲା ଦୈତାରୀ, ଆଉ କ'ଣ କରାଯାଇପାରେ, ଆମେ କ'ଣ କରିବା? ମୁଁ କହିଲି କ'ଣ କରିବା କହୁନାହାନ୍ତି? ନା ଭାବୁଥିଲୁ ଗୋଟେ ବସିକି ରାଇ ବାବୁ ଆସିଲେ ଟିକେ ମ୍ୟାନେଜ୍ ହୁଅନ୍ତା, ଲୋକମାନେ ଟିକେ ଭଲ ପାଆନ୍ତେ ଆମକୁ, ଆମେ ଗୋଟେ ବଡ଼ ଲୋକକୁ ରଖିଛେ ବୋଲି ଆମେ ଗୋଟେ ଛାତିରେ ଗର୍ବ ହୁଅନ୍ତା। ବୋଲେ ହଁ, କଥା ହେବାନି ତା ସାଙ୍ଗରେ କଥା ହେବା। ତ ମୁଁ ତା ଆଗ ଦିନ ରାତିରେ କିନା ସୁଟିଂ ସାରିକି ଫେରୁଥାଏ, ମୋତେ ଫୋନ୍ କଲା। ମୁଁ କେଉଁଠି? ନା ମୁଁ ବାଟରେ ଅଛି। ନା କୁଆଡ଼େ ଯାଇଥିଲ କି? ମୁଁ ସୁଟିଂ ଯାଇଥିଲି। ଯାହା ବଢ଼ିଆ ହେଲା। ମୁଁ ତୋର ବା ସୁଟିଂ ସରିଲା ଏବେ, ଆଉ କ'ଣ ବଢ଼ିଆ ହେଲା କହୁଛନ୍ତି, କାମ ପାଉନୁ ତୁ, ସେଇଥିପାଇଁ ଏମିତିଆ କହୁଛୁ। କହିଲା ନାଇଁ ମୋ ଭାଇ, ମୁଁ କହିଲି ଯାହା ଭଲ ହେଲା ବୋଲି। ଆଉ ମୁଁ କହିଲି ଆଚ୍ଛା ହଉ, ଆଉ ଆଗ ତୁମ ଯାତ୍ରା ଫାତ୍ରା ହାଲଚାଲ? ମୁଁ କହିଲି ରିହର୍ସାଲ୍ ଆରମ୍ଭ ହେବ 27 ତାରିଖରୁ ଯିବି। କେଉଁଠି ପ୍ରଥମେ? ମୁଁ କୋଣାର୍କ ଯିବି, ତାପରେ ରାଜଧାନୀ ଆସିବି, ତାପରେ କଳିଙ୍ଗ ଯିବି, ଏମିତିଆ 3-4ଟା ନାଟକ ଧରିଛି, ପୁଣି ଥରେ ଆସିବି ପାର୍ବତୀକୁ, ଏମିତିଆ। ତ କହିଲା ବଢ଼ିଆ। ମୁଁ ତୋର ନା? କହିଲା ନା, ମୁଁ ଗୋଟେ ଦୁଇଟା ଜାଗାରୁ ଜଣେ କିଏ କହୁଥିଲେ ଆସିବା ପାଇଁ, ପ୍ରଥମେ ପ୍ରଥମେ ଦେହଟା ପାଇଁ ମନା କରୁଥିଲି, ତାପରେ ଦେଖିଲି ଭୁଲଭାଲ କରିଦେଉଛି କି ମୁଁ, ଆଉ ପଳେଇଲେ ଭଲ ହେବ। ମୁଁ କହିଲି ତାହେଲେ ଠିକ୍ ଅଛି, କଥା ହେବା ଯଦି କହିବୁ କଥା ହେବା। ଆଉ ଏମିତି ସେମାନେ କହୁଥିଲେ ଯେ ତୁ କରିବୁ କି ପାର୍ବତୀ କିମ୍ବା ରାଜଧାନୀ କେଉଁଠି ଯାଇ କରିବା କଥା? କହିଲା ହଁ, ପଚାରୁନାହାନ୍ତି, ଯଦି ସେ ପଇସା ପତ୍ର କଥା ଠିକ୍ ଛିଡ଼ିବ, ବର୍ଷେ ପାଇଁ ଯିବା ଭାଇ, ଦୁଇ ପଇସା ନ ପାଇଲେ କାହିଁକି ଯିବା? ମୁଁ କହିଲି ନାଇଁ, ପଇସା ସେ କଥା ସେଠି ହୁଏ, ଭୁଲ ହୁଏନି, ମିଳିବ, ଯାହା କହିବୁ ତାଙ୍କ କଥା ହେବା, ତୁ କଥା ହେବୁ ତାଙ୍କ ସାଙ୍ଗରେ, ଯିବୁ ଆଣିବୁ। ହଁ ହଁ ମାରିଲା। ମୁଁ ୟାକୁ ବି ଜଣେଇଲି, ଏମାନେ ଭାରି ଖୁସି ହେଇଗଲେ ଏବଂ ଜଣାପଡ଼ିଲା, ଫୋନ୍ରୁ ଜଣାପଡ଼ିଲା ଯେ ମାଲିକ ବହୁତ ଖୁସି ହେଇଯାଇଛନ୍ତି। ଏ ଆଇ ଆସିବ ଆଜି, ମଜା ଆସିବ। ଏ ଶୁଣ, ଯଦି ଶୁଣୁ, ତାକୁ ଏଥର ନାଟକ ତିଆରି କର, ରାଇ ଆସିଯାଉଛି ଆମର, ବାଘ ଆସିଲା, ଇଏ କଲା, ଏମିତି ହେଇକି ମାଲିକ ନିଜେ ବହୁତ ଖୁସି ଥିଲେ। ଫୋନ୍ରୁ ମୁଁ ଜାଣିପାରୁଥିଲି। ମୁଁ କହିଲି ଆଜ୍ଞା ରୁହନ୍ତୁ, କାଲି ଆମେ କଥାବାର୍ତ୍ତା କରିବା। ନାଇଁ ନାଇଁ, ତାଙ୍କୁ କହିଦେବେ ଆଜ୍ଞା, କାଲି, ଆଜି ତ ରାତିରେ ଡେରି ହେଲାଣି କୁହନ୍ତୁ ନାହିଁ, କାଲି ଆପଣ ତାଙ୍କୁ କହିଦେବେ, ସେ ଆସିକି ପଇସା ନେବେ, ତାଙ୍କ ଯାହା ପଇସା ନେବା କଥା ତାଙ୍କୁ ନେଇଯିବେ, ଆଡ଼ଭାନ୍ସ ନିଅନ୍ତୁ ଗୋଟେ, କ'ଣ ଆମ ପିଲା, ଆମ ଏରିଆ ପିଲା, ଭୁବନେଶ୍ୱର ଲୋକ, ଜମିଯିବ, ବଢ଼ିଆ ହେବ, ପାଖ ଲୋକ ପାଖରେ ରହିଲା। କିନ୍ତୁ କେତେ ଗୁଡ଼ିଏ କଥା ମୋତେ ଭାରି ଭଲ ଲାଗିଥିଲା। ତାପରଦିନ ସକାଳୁ ମୁଁ ଫୋନ୍ କରିବି ବୋଲି ଭାବିଥିଲି ଯେ ମୁଁ ଯେତେବେଳେ ଭାବିଲି ଉଠିବନି କି ଉଠିବ ନାହିଁ, 9ଟା ଖଣ୍ଡେ ହେଲାଣି, ଆଗରୁ ପ୍ରାୟ 9:30 10ଟା ବେଳକୁ ଉଠେ। ହଁ ଭାଇ ଶୋଇପଡ଼ିଥିଲି, ଆଉ ଯାତ୍ରା ବେଳଠୁ ଏମିତି ହେଇଗଲା, ରାତି ଅନିଦ୍ରା ହେଇଯାଇଥିଲି, ଆଉ ରାତିରେ ନିଦ ହେଉନି, ବହୁତ ସମୟ ପରେ ଶୋଇଲି, ଏମିତିଆ କୁହେ। ତେଣୁ ମୁଁ କହିଲି ହଁ ଛାଡ଼, ସେ ଲଞ୍ଚ ବେଳକୁ କଥାବାର୍ତ୍ତା ହେବି। ଆଉ ଲଞ୍ଚ ବେଳକୁ କଥା ହେବି କ'ଣ, ମୋତେ ତ ଓଲଟା କଥା ଶୁଭିଲା, ଏମିତିଆ ଏମିତିଆ ଶୁଣିଛନ୍ତି କି ନାହିଁ? ମୋତେ ଫାଷ୍ଟ ତ ଲାଗିଲା ମିଛ କିଏ କହୁଛି। ମୁଁ ହେ ବେକାର କଥା କହୁଛ। ଏଇ ରାଜଧାନୀ ଅପେରାରୁ ହର ବାରିକ ଯିଏ ଆମର ରାଇଟର, ଜଣେ ଏମିନେଣ୍ଟ ରାଇଟର, ସିଏ ଏଇ ବୁଝାବୁଝି କରିବା ଦାୟିତ୍ୱରେ ଟିକେ ଅଛନ୍ତି, ସିଏ ଫୋନ୍ କରି କହିଲେ ଭାଇ ରାଇ ଭାଇ ଚାଲିଗଲା ମ, ଏମିତି ଏମିତିଆ କରିଦେଲା। ମୁଁ କହିଲି ଆଇ ଶୁଣ, ତୁମେ ପଇସା ଯଦି ନ ଦେବ ନାହିଁ, ଜଣକୁ ମାରିଦିଅ ନା, ଏମିତି କ'ଣ କହୁଛ? କହିଲା ନା ଭାଇ, ରାଣ ଖାଇ କହୁଛି, ପିଲା ଛୁଆଙ୍କ ରାଣ ଖାଇ କହୁଛି, ଠାକୁରଙ୍କ ରାଣ ଖାଇ କହୁଛି, ଏମିତି ଏମିତିଆ ଖବର ପାଇଲୁ, ଆପଣ ନିଜେ ଫୋନ୍ ଖୋଲିକି ଦେଖନ୍ତୁ। ସୁଟିଂ ସେଟ୍ ଦେଖିଲା ପରେ ଆମେ ଟିକେ ତାଜୁବ ହେଲୁ, ବେଶ କିଛି ସମୟ ଠିଆ ହେଇକି ନୀରବ ପ୍ରାର୍ଥନା କଲୁ, ମନେ ମନେ କାନ୍ଦିଲୁ। ତାପରେ ଦୌଡ଼ିକି ଆସିଲି।
ମେଡ଼ିକାଲ ଯା, ଏ କର, ସେ କର, କ'ଣ ସମୟ ଶେଷ।
ରାଜଧାନୀ ଅପେରାରେ ଯଦି ଆସିଥାନ୍ତେ, କେତେଟା ନାଟକ କରିଥାନ୍ତେ ଆଉ କେତେ ପଇସା ପାଖାପାଖି ଆପ୍ରୋକ୍ସିମେଟଲି ସେ ନେଇଥାନ୍ତେ ବୋଲି ଆପଣ ଭାବୁଛନ୍ତି?
40 ଲକ୍ଷର କଥା ହେଇଥିଲା। ନାଟକ ତିନି ଖଣ୍ଡ ନାଟକ କରିଥାନ୍ତା, ଖଣ୍ଡେ ନାଟକ ଅଫ୍ ନେଇଥାନ୍ତା, ଏମିତି ହେଇଥାନ୍ତା।
ବର୍ଷକୁ ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଟ ହେଇଥାନ୍ତା?
ଗୋଟିଏ ବର୍ଷ।
ୟା ପୂର୍ବରୁ ଯେତେ ପାର୍ଟିରେ ସେ ରହିଥିଲେ, ଯେଉଁ ଯେଉଁ ପାର୍ଟିରେ ବି ଥିଲେ, ତାଙ୍କୁ ଦେଖିବା ପାଇଁ ଅନେକ ଦର୍ଶକ, ଯାତ୍ରା ପ୍ରେମୀ ଦର୍ଶକ ପହଞ୍ଚି ଯାଆନ୍ତି। ବେଶ ଖୁସି ବି ମଧ୍ୟ ଥିବେ ରାଜଧାନୀ ଅପେରାର ମାଲିକ, ଯେହେତୁ ରାଇମୋହନ ଆସିବେ ତ ନିଶ୍ଚୟ ତାଙ୍କ ପାଇଁ ଗୋଟେ ବଡ଼ ଦୁଃଖ ବି, ସିଏ ଯେଉଁଭଳି ଏବେ ଏକ୍ସପେକ୍ଟେସନ୍ କରି
ହତାଶା ଭାଙ୍ଗି ପଡ଼ିଲେ। ଯେହେତୁ ବର୍ତ୍ତମାନ ଏଇଠି ତ ଥିଲେ, ସମସ୍ତେ ବସିଥିଲେ ଏଇଠି, ଯେଉଁ ଭାବରେ ବସିଥିଲେ ଆପଣମାନେ ଭାବିପାରିବେନି। ଅଛନ୍ତି, ସେମାନଙ୍କୁ ଦେଖେଇ ପାରିବେ, ଆପଣ ଦେଖିପାରିବେ ସମସ୍ତଙ୍କୁ। ତେଣୁ ସମସ୍ତଙ୍କ ମନରେ ସେଇଟା ଗୋଟେ ଆଶା ଥିଲା, ବଡ଼ ଆଶାଟା କେମିତି ନଷ୍ଟ ହେଇଗଲା। କିନ୍ତୁ କେହି ବିଶ୍ୱାସ କରିପାରୁନାହାନ୍ତି। ସେ ଯେଉଁ ପୋଷ୍ଟ ହେଇଛି, ଫଟୋରେ ଯେଉଁ ଆସିଲା ମରିଥିବାର ଚିତ୍ର, ତାକୁ ଦେଖି କେହି ବିଶ୍ୱାସ କରିପାରୁନାହାନ୍ତି ଏପର୍ଯ୍ୟନ୍ତ ବି। ନାଇଁ ଆଜ୍ଞା, ଏଇଟା ଭୁଲ ଭାଲ ହେଇଛି, ଗୋଡ଼ ଲାଗିଛି ତଳେ, ଠିଆ ହେଇଛି ଲୋକଟା, ତାକୁ ଟେକିକି ବାନ୍ଧି ଦେଇଛି ଏମିତି ଲାଗୁଛି। ଏଇଟାକୁ ଟିକେ ତଦନ୍ତ ଫଦନ୍ତ ହଉ, ସମସ୍ତଙ୍କର ଗୋଟେ ଆଶା ଅଛି, କ'ଣ ଭଗବାନଙ୍କୁ ଜାଣେ।
ଆପଣ ଭାବୁଛନ୍ତି ତଦନ୍ତ ହେବା ଦରକାର?
କି କଥା ଏଇଟା? ଆପଣମାନେ ନିଜେ ଅନୁମାନ କରନ୍ତୁ, ମୁଁ କ'ଣ କହିବି? ଆପଣମାନଙ୍କ ଭଲ ପାଇବା ଯଦି ରାଇମୋହନ ପରିଡ଼ା ପାଖରେ ଅଛି, ଆପଣଙ୍କ ସ୍ୱର ସୃଷ୍ଟି ହଉ, ତଦନ୍ତ ହଉ ବୋଲି ହେବନି କାହିଁକି? ହଁ, ଛୋଟିଆ କଥାଟା, ଏଡ଼େ ବଡ଼ କଳାକାରଟା ଯଦି ହଜିଯିବ, ଯିଏ ପାରେ ସେ ମାରିଦେବେ ନା କ'ଣ? ଏମିତିଆ ମରିଯିବ, କାହିଁକି ମରିଯିବ, କ'ଣ କାରଣ କ'ଣ ତା'ର? କିଛି ଆମେ ଖୋଜିବାନି। ଆପଣମାନଙ୍କ ହାତରେ ଦାୟିତ୍ୱ ଅଛି। ଆପଣମାନେ ଆଜି ଆଗଧାଡ଼ିର ସମ୍ବାଦ, ନନ୍ଦିଘୋଷ, ଜଗନ୍ନାଥଙ୍କ ନାମରେ ନାମିତ। ତେଣୁ ସେ ନିଶ୍ଚିତ ଭାବରେ ଆଗକୁ ଚାଲିବ ଏବଂ ଦିଗ୍ଦର୍ଶନ ଦେବ ଆମକୁ।
ଅଶ୍ରୁମୋଚନ ମହାନ୍ତି ଟିକେ ଇମୋସନାଲ୍ ହେଇଯାଉଛନ୍ତି, କାହିଁକିନା ଗୋଟେ ସାଙ୍ଗରେ ପଢ଼ୁଥିଲେ, ଯଦିଓ ଅଶ୍ରୁମୋଚନ ମହାନ୍ତିଙ୍କ ଠାରୁ ଗୋଟେ ବର୍ଷ ଜୁନିୟର ରାଇମୋହନ ପରିଡ଼ା, କିନ୍ତୁ ଅତି ନିବିଡ଼ ସମ୍ପର୍କ ଥିଲା। ରାଜଧାନୀ ଅପେରାରେ ସେ ଯୋଗ ଦେଇଥାନ୍ତେ, ତିନି ଚାରିଟି ନାଟକ କରିଥାନ୍ତେ, ବର୍ଷକ ପାଇଁ କଣ୍ଟ୍ରାକ୍ଟ ହେଇଥାନ୍ତା, 40 ଲକ୍ଷ ପାଖାପାଖି ସେ ନେଇଥାନ୍ତେ ବର୍ଷକୁ, ଏଭଳି ମଧ୍ୟ ଡିଲ୍ ହେଇଥିଲା। କିନ୍ତୁ କିଏ ଜାଣେ, ତା ପୂର୍ବରୁ ସେ ଆରପାରିକୁ ପଳେଇଛନ୍ତି। ତେବେ ତାଙ୍କ ସ୍ମୃତିକୁ ନେଇକି ଅନେକ ଏବେ କଥା ବି ହେଉଛନ୍ତି। ଯାହା ଯାହା ସେ କରିଦେଇଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ, ସିନେମା ଇଣ୍ଡଷ୍ଟ୍ରି ପାଇଁ, ହୁଏତ ତାଙ୍କ ସ୍ଥାନ ପୂରଣ ହେଇପାରିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।